ଘେନ ମୋର ଭୂମିଷ୍ଠ ଭକ୍ତି ଭରା ପ୍ରଣାମ।
ଆୟୁଷ ଲକ୍ଷଣୀ ହେଇଥାଲୋ ମା। ଏ ମା ମାଧୁରୀ, ରାମଲୀଳା ଯଜ୍ଞର ପୂଜା ସାମଗ୍ରୀ ଆଣିଛୁ ତ ମା?
ହଁ ପିତା।
ତାହେଲେ ବିଳମ୍ବ ନ କରି ଶୀଘ୍ର ରାମଲୀଳା ଯଜ୍ଞଟା ଆରମ୍ଭ କରିବା।
ଠିକ ଅଛି ପିତା।
ତାହେଲେ ଆଲୋ ମା।
ହଁ ପିତା।
ମହାରାଜ, ତାହେଲେ ତୁମେ ରାମ ଯଜ୍ଞ ଆରମ୍ଭ କର। ମୋ ସିଂହଦ୍ୱାରରେ ଜଗି ରହିଛି।
ହଁ, କାଳତରଙ୍ଗ।
କେତେବେଳେ ସେଇ ମାୟାସୁର ଆକ୍ରମଣ କରିପାରେ।
କାଳତରଙ୍ଗ, ସେଥିପାଇଁ ତୁମେ ସିଂହ ଦ୍ୱାରରେ ଜଗି ରହିଥାଅ, ଯେମିତି ଦୈବିକ ଶକ୍ତି ଏ ରତ୍ନଗଡ଼ ରାଜ୍ୟକୁ ପ୍ରବେଶ ନ କରିପାରେ।
ଠିକ ଅଛି ମହାରାଜ।
ଶୁଦ୍ଧ ପୁତ ମନେ ଜାଲି ଜାଗର ରାଜା ସପରିବାର ରାମଲୀଳା ଯଜ୍ଞ କରନ୍ତି ସର୍ବନାରୀ ଭକ୍ତି ମନେ ଅର୍ଘ୍ୟ ସର୍ବନାରୀ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ ଗୁଣଷ୍ଟକାଦୋଷକରଂ ପ୍ରିୟ ପ୍ରିୟ ଧର୍ମିକଂ ରାଜେନ୍ଦ୍ର ସପ୍ତ ସପ୍ତ ଦଶରଥ ତନୟ ବନ୍ଦେ ଲୋକାଭିରାମಂ ରାଘବଂ ରାମନାରେ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍।
ଆବେ ଚଣ୍ଡାସୁର, ଦେଖୁଛୁ ଭାଇ, ସମସ୍ତ ରାଜା ପୁଷ୍ପଧ୍ୱଜଙ୍କର ସାମଗ୍ରୀକୁ ଚୁରମାର କରି ଦେଇସାରିଛେ। ରାମଲୀଳା ଯଜ୍ଞ ଭ୍ରଷ୍ଟ। ଆବେ ରାଜା ପୁଷ୍ପଧ୍ୱଜର ଅଇଁଠାଖିଆ କୁକୁର କାଳତରଙ୍ଗ।
କଣ କହୁଛ? ଓ ରାଜା ପୁଷ୍ପଧ୍ୱଜର ଅଇଁଠିଆ କୁକୁର, ଏଇ କୁକୁର ସହିତ ଯୁଦ୍ଧ କରିକି ଦେଖ।
କଣ କହିଲ?
ଯୁଦ୍ଧ।
ମାୟାସୁର ସମ୍ମୁଖରେ ଯୁଦ୍ଧର ପ୍ରୟୋଗ।
ଓହୋ,
ଭୀରୁ ବଳ ନୁହେଁ, ବିରାଟ ବୀର ମାୟାସୁର। ଉଠାସ୍ତ୍ର ନ କରେ ବିଳମ୍ବ।
ଠିକ ଅଛି।
ଶକ୍ତିର ପରୀକ୍ଷା। ଏ ଚଣ୍ଡାସୁର, ଆବେ ଦେଖିଲୁ ତ ସେଇ ମୂର୍ଖ କଣ ତରଙ୍ଗ କେମିତି ଗର୍ଜନ କରୁଥିଲା? ଏ ଚଣ୍ଡାସୁର, ଆବେ କାହିଁବେ ରାଜା ପୁଷ୍ପଧ୍ୱଜ? ଏ ରାଜା ପୁଷ୍ପଧ୍ୱଜ!
ଆବେ ପର୍ପର ଚଢ଼ିଲାଧ ଫମ୍ପା ମାଠିଆ ପରି ଗର୍ଜନ କାହିଁ କରୁଛୁ? ତା ପୁରୁଷ ଭୀରୁ ନୁହେଁ, ରାଜା ପୁଷ୍ପଧ୍ୱଜ।
ଭୀରୁ ନୁହେଁ, ତୁ ଗୋଟାଏ ଭୀରୁ ବେ। ସେଥିପାଇଁ ତ ଏ ପର୍ଯ୍ୟନ୍ତ ଲୁଚି ରହିଅଛୁ ବେ ରାଜା ପୁଷ୍ପଧ୍ୱଜ।
ଆବେ, ଯଦି ତମ ଧମନୀରେ ପ୍ରବାହିତ ହୁଏ ଉଷ୍ମ ରକ୍ତ, ଉଠାଅ ତରବାରୀ, ନ କରି ବିଳମ୍ବ।
ତାହେଲେ ଉଠାସ୍ତ୍ର କରେ ବିଳମ୍ବ, ହେଇଯାଉ ଶକ୍ତିର ପରୀକ୍ଷା।
ଦତ୍ୟରାଜ, ବାଘ ବୋଲି ଗର୍ଜନ କରୁଥିଲା, ବିଲୁଆ ବୋଲି ଚାଲିଗଲା। ତମର ସାହସ ଦେଖିଲୁ ଦୈତ୍ୟରାଜ।
ହଁ ଚଣ୍ଡାସୁର। ଆରେ ମୁଁ ହେଉଛି ବଜ୍ରଗିରି ଅଧୀଶ୍ୱର। ପୁଣି ଏଇ ସାମାନ୍ୟ ମାନବ ରାଜା ପୁଷ୍ପଧ୍ୱଜ କଣ କରିବ? ନାଇଁ ବେ।
କିଛି ବି କରିପାରିବ
ଏ ଚଣ୍ଡାସୁର, ଆହୁରି ଗୋଟାଏ କଥାଟା
କଣ କଥା?
ବାକି ରହିଲା। ଆମେ ଏଇ ଯଜ୍ଞ ମଣ୍ଡପରେ ଦେଖିଲୁ ନା ନାହିଁ?
ଥିଲେ, ଭେରାଇଟି ଭେରାଇଟି ଜିନିଷ ଥିଲେ, ସହ ପରିବାର ଥିଲେ।
ହଁ, ସେମାନଙ୍କୁ ଟିକେ ନିରୀକ୍ଷଣ କରିବା ଆଉ।
ଦେଖିବା ଦୈତ୍ୟରାଜ।